Jai Jagannath to everyone. Pranam. I am Biswajit Nath. Welcome to my YouTube channel Achievement Vision Nath sir. ବନ୍ଧୁଗଣ, ଗତକାଲି ଗୋଟେ ଭିଡ଼ିଓରେ ଆମେମାନେ OTET related ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତା ସହିତ ତା'ର ସିଲାବସ୍କୁ ଆନାଲିସିସ୍ କରିଥିଲେ। ଆଜି ଆମେ ଆଜିକାର ଭିଡ଼ିଓରେ ଆମେ ପେପର 2 ଆର୍ଟ୍ସ ଯେଉଁ ସୋସିଆଲ ଷ୍ଟଡ଼ିଜ୍ ଅଛି, ତା'ର ସିଲାବସ୍କୁ ଆମେ ଆନାଲିସିସ୍ କରିବା। ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ପେପର 2 ଆର୍ଟ୍ସର ସିଲାବସ୍କୁ ଆନାଲିସିସ୍ କରିବା, ଯାହାର ଫୁଲ୍ ମାର୍କ 150 ମାର୍କ, ଯେଉଁଥିର ଚାରିଟି ପାର୍ଟ ଅଛି ବା ଚାରିଟି ସେକ୍ସନ୍ ଅଛି। ଫାର୍ଷ୍ଟ ସେକ୍ସନ୍ ହେଲା CDP 30 Marcus, ତାପରେ ହେଲା ଲାଙ୍ଗୁଏଜ୍ ଓଡ଼ିଆ 30 ମାର୍କସ୍, ତାପରେ ଲାଙ୍ଗୁଏଜ୍ ଇଂଲିଶ 30 ମାର୍କସ୍। ଇଏ ହେଲା ଟୋଟାଲ୍ 90। ଆ ଛଡ଼ା ପାର୍ଟ ବିର ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ଅଛି SST part, ସେ SST ପାର୍ଟର ପେଡ଼ାଗୋଜି ଅଛି 20 ମାର୍କସ୍ ଏବଂ ତା ସହ ଆପଣଙ୍କର କଣ୍ଟେଣ୍ଟ ଅଛି 40 ମାର୍କ, ସିଏ ହେଲା 60 ମାର୍କ। ତାହେଲେ ଆସନ୍ତୁ ଆର ସିଲାବସ୍ ସମ୍ପର୍କରେ ଆମେ ଆନାଲିସିସ୍ କରିବା। ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ପେପର 2ର ସିଲାବସ୍। ଫାର୍ଷ୍ଟ ସିଲାବସ୍ ହେଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ଏଇ ପେଡ଼ାଗୋଜିରେ ଆପଣ ଦେଖନ୍ତୁ, ଆର ଯେଉଁ ଅଛି ୟୁନିଟ୍ 1ରେ child development focus on upper primary school children, ତାପରେ ଅଛି features of physical, cognitive, social, emotional and moral development, ତାପରେ during pre adolescence and adolescence, effect of heredity and environment on development, ତାପରେ needs and problems of adolescence। ଏଇଟା ସବୁ ହେଲା ଆପଣଙ୍କର CDP। CDPର ଏଇଟା ସବୁ ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆସୁଛି। ତା ଆପଣଙ୍କର heredity and environment problems, adolescence problems, individual difference among learners, ଆଉ ଏପଟରେ ଆପଣଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ଏଗୁଡ଼ା ସବୁ ଆପଣଙ୍କର CDPରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆସୁଛି। ଏଠାରେ କେତେ ଲର୍ଣ୍ଣିଂ ଡିଫରେନ୍ସ ମଧ୍ୟ ଅଛି। ଆଗକୁ ଯିବା, ଆଗକୁ ଦେଖିବା। ସେକେଣ୍ଡ ପାର୍ଟରେ ଆପଣ ଦେଖନ୍ତୁ, how children learn, observation, trial error method, conditioning, ତାପରେ କ୍ଲାସିକାଲ କଣ୍ଡିସନିଂ, ଅପରାଣ୍ଟ କଣ୍ଡିସନିଂ, ତାପରେ ଏପଟରେ address learner from diverse background, inclusive education, ତାପରେ ଟିଚିଂ ଏଡ୍ସ, ଆପଣଙ୍କର ଆସେସମେଣ୍ଟ, ଏପଟରେ ଟେଷ୍ଟ ରିଲାଏବିଲିଟି ଆଣ୍ଡ ଭ୍ୟାଲିଡ଼ିଟି, ଆପଣଙ୍କର ଷ୍ଟାଟିଷ୍ଟିକ୍ସର ମିନ୍, ମିଡ଼ିଆନ୍, ମୋଡ୍, ସେପଟରେ ଆପଣଙ୍କର କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍, ଏପଟରେ ଆପଣଙ୍କର ଲର୍ଣ୍ଣିଂ ଆପ୍ରୋଚ୍। ଏଇସବୁ ବହି ଗୁଡ଼ା ଆପଣଙ୍କର ପେଡ଼ାଗୋଜିରେ ହିଁ ଆସିବ। ଏଇସବୁ ଟେକ୍ସଟ ଗୁଡ଼ା, ଏଇସବୁ ସିଲାବସ୍ ହିଁ ଆପଣଙ୍କର ପେଡ଼ାଗୋଜିରେ ଆସିବ। ଏବେ ଆମେ ଦେଖିବା ଏଇ ସିଲାବସ୍ ଯେଉଁ ଆପଣଙ୍କର 30 ମାର୍କରେ ଆସୁଛି, ଆପଣ ଏଗୁଡ଼ିକୁ କିଭଳି ଭାବେ ମାନେ ଆର୍ନ କରିପାରିବେ, ନଲେଜକୁ ଗେନ୍ କରିପାରିବେ, କେଉଁ ବହି ଆପଣ ପଢ଼ିବା ଦରକାର। ଫ୍ରେଣ୍ଡସ୍, ଇଏ ହେଲା ବୁକ୍ ଲିଷ୍ଟ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଶିକ୍ଷାର୍ଥୀଙ୍କୁ ବୁଝିବା ଯାହା FC2 ଅଛି, ଏଠିରେ ଆପଣଙ୍କର ଗ୍ରୋଥ୍, ଡେଭଲପମେଣ୍ଟ, କଗ୍ନିଟିଭ୍ ଡେଭଲପମେଣ୍ଟ, ସେପଟରେ ଆପଣଙ୍କର physical development, social development, moral development, inclusive education, ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ମାନେ ସିଲାବସ୍ର ଅଧାରୁ ଅଧିକ ଆପଣ FC2 ଶିକ୍ଷାର୍ଥୀକୁ ବୁଝିବାରୁ ପାଇଯିବେ। ତା ଛଡ଼ା ଆପଣଙ୍କର ଯେତିକି ବି ପଲିସି ଅଛି, ଯେତିକି ବି ଥିଓରି ଅଛି, ଆପଣ ଏଇ FC1 ବହି ବା ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟାରୁ ଜାଣିପାରିବେ। ତା ଛଡ଼ା ଆପଣଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଆପଣଙ୍କର ଲର୍ଣ୍ଣିଂ ମେଥଡ଼, ଟିଚର୍ ମେଥଡ଼, ଯେତିକି ବି ସବୁ ଆପ୍ରୋଚ୍ ଅଛି, ଆପଣଙ୍କର ମଲ୍ଟି ଟିଚିଂ ଅଛି, ମନୋ ଟିଚିଂ, ଟିଚିଂର ସବୁ ସ୍କିଲ୍ସ, ଆପଣଙ୍କର ଆସେସମେଣ୍ଟ, ସେ ସମ୍ପର୍କରେ ଆପଣଙ୍କର ଯାହା ବି ସିଲାବସ୍ରେ ଦେଇଛି, ତା ସମ୍ପର୍କରେ ଆପଣ ଡାଟା ବା ଟେକ୍ସଟ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା FC4ରୁ ପାଇପାରିବେ। ତା ବାଦ ବି ଆପଣ ଯଦି ଅଧିକ ଜାଣିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, CTET and STET Child Development on Pedagogy, Himanshi ମ୍ୟାଡ଼ାମଙ୍କର ଏଇ ବହିଟି ଅଛି। ଏଇ ବହିକୁ ଆପଣ ପଢ଼ିଲେ ଆପଣଙ୍କର ସବୁ କ୍ଲିଅର୍ ହେଇପାରିବ। ଆଉ ମନେ ରଖିଥିବେ, ପେଡ଼ାଗୋଜିରେ ଯେତେ ଅଧିକ ମାର୍କ ରଖିପାରିବେ, ସେତେ ଆପଣଙ୍କ ପାଇଁ OTET clear ହେବ। ସେକେଣ୍ଡ ଆମେ ଦେଖିବା ତାର ସେକେଣ୍ଡ ସିଲାବସ୍ର କ'ଣ ଅଛି। ବନ୍ଧୁଗଣ, ଏବେ ଆସିଲା ଲାଙ୍ଗୁଏଜ୍ ଓଡ଼ିଆ ବା ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ଆର ଯେଉଁ ପେଡ଼ାଗୋଜି ଦେଇଛି ଦେଖନ୍ତୁ, ଆର ପେଡ଼ାଗୋଜି ଦେଇଛି learning Odia or Hindi, Urdu, Telugu, Bengali at primary level, sorry, at upper primary level। ଏପଟରେ ଦେଇଛି principle of teaching mother tongue, LSRW skills, assessment, ତାପରେ ଆପଣଙ୍କର ଦେଇଛି teaching of non detail, detail text, prose, poetry, teaching of composition and creative writing, teaching of grammar, assessment learning। ଏସବୁ ପେଡ଼ାଗୋଜି ଆପଣ PC 1 ବହିରେ ହିଁ ପାଇପାରିବେ। ତା ଛଡ଼ା ଆର କଣ୍ଟେଣ୍ଟ ପାର୍ଟ କ'ଣ ଅଛି, ଆମେ ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆର କଣ୍ଟେଣ୍ଟ ପାର୍ଟରେ ଦୁଇଟି ଅନସିନ୍ ପ୍ୟାସେଜ୍ ପଡ଼ିବ। ଏଇଠି ଲେଖା ହେଇଛି ଟୁ ଅନସିନ୍ ପ୍ୟାସେଜ୍। ତାପରେ ଆପଣଙ୍କର ଗ୍ରାମାରରେ noun, pronoun, verb, adverb, adjective, prefix, suffix, synonym word, antonym word, ତାପରେ ଆପଣଙ୍କର ଶୁଦ୍ଧ ଶବ୍ଦ ଏଇଭଳି ପଡ଼ିବ, ଯାହାକି ଆପଣ ସାରସ୍ୱତ ବ୍ୟାକରଣ ବହି ହେଉ କିମ୍ବା 8, 9, 10th ଏ ତିନୋଟି କ୍ଲାସ୍ର ଗ୍ରାମାର ବହିକୁ ପଢ଼ିଦେଲେ ଆପଣଙ୍କର କ୍ଲିଅର୍ ହେଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ କେତେକ ସାହିତ୍ୟିକଙ୍କ ସମ୍ପର୍କରେ କୋଶ୍ଚିନ୍ ପଡ଼ିବ। ସେମାନଙ୍କର ଜନ୍ମ ବୃତ୍ତାନ୍ତ ହେଉ କି ସେମାନଙ୍କର କୃତି ସମ୍ପର୍କରେ ହେଉ, 3 ମାର୍କ ଲେଖା କୋଶ୍ଚିନ୍ ଆସେ, ପ୍ରତିବର୍ଷ ବି ଆସୁଛି। ଫକୀରମୋହନ ସେନାପତି, ଆପଣଙ୍କର ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ଆ ସମ୍ପର୍କରେ PDF ଆମ ଗ୍ରୁପରେ ଆମେ ଅପଲୋଡ଼ କରିଦେଇଛୁ, ଆପଣ ସେଇଠୁ ନେଇ ମଧ୍ୟ ପଢ଼ିପାରିବେ। ଏଇ ଦେଖନ୍ତୁ, ଓଡ଼ିଆ ପାର୍ଟ ପାଇଁ ଆପଣଙ୍କୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ। ପ୍ରଥମେ ମୁଁ କହିଦେଉଛି, ଓଡ଼ିଆ ପାର୍ଟ ପାଇଁ ଆପଣଙ୍କୁ ପ୍ରଥମ ବର୍ଷର PC 1 ବହି ମାତୃଭାଷା ଓଡ଼ିଆ ଶିକ୍ଷଣ ଶିକ୍ଷାଦାନ ବହିକୁ ପଢ଼ିବାକୁ ପଡ଼ିବ। ଯଦି ବହି ଆପଣଙ୍କ ପାଖରେ ଅଛି ତାହେଲେ ଭେରି ଗୁଡ଼୍, ଯଦି ବି ନାହିଁ ଏହାର PDF ଆମେ ଆମ ଗ୍ରୁପରେ ଅପଲୋଡ଼ କରିଦେଇଛୁ। ତାପରେ ଆପଣଙ୍କୁ ଗ୍ରାମାର ପାଇଁ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବା ସାରସ୍ୱତ ବ୍ୟାକରଣ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ବୁକ୍ଟିକୁ ପଢ଼ିବାକୁ ପଡ଼ିବ। ଯଦି ବି ସେ ବହି ନାହିଁ, ଆଦୌ ମନ ଦୁଃଖ କରନ୍ତୁ ନାହିଁ। ଆମ ବ୍ୟାକରଣ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ଏବଂ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ପରିଚୟକୁ ପଢ଼ନ୍ତୁ, ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ତା ସହିତ ଯେଉଁ ରହିଲେ ଆମର 5 ଜଣ ସାହିତ୍ୟିକ, ଯଥା ଆମର ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଗଙ୍ଗାଧର ମେହେର, ସେ ଯିଏ ବି ସିଲାବସ୍ରେ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ PDF ଆମେ ଆମ ଗ୍ରୁପରେ ଛାଡ଼ିଦେବୁ, ଆପଣ ସେଇଠୁ ନେଇକି ପଢ଼ିପାରିବେ। ଏବେ ନେକ୍ସଟକୁ ଯିବା। ଏବେ ଆଜ୍ଞା ଆସିଲା ଲାଙ୍ଗୁଏଜ୍ ଇଂଲିଶ। ଲାଙ୍ଗୁଏଜ୍ ଇଂଲିଶର ଆମର ଯାହା ବି କିଛି ପେଡ଼ାଗୋଜି ଅଛି, ଯଥା ଆପଣ ଏଇଠି ଦେଖନ୍ତୁ, learning English at the elementary level, importance of learning English, objective of learning English in terms of content and competence specification, language learning, ତାପରେ ସ୍କିଲ୍ସ ଇନ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ତାପରେ LS RW skills, reading, listening, reading, speaking, writing, ତାପରେ ଆପଣଙ୍କର phonic method, phonetics, assessment of English, ଏ ଯାହା ବି କିଛି ଅଛି ତାହା ଆପଣଙ୍କର PC 2 ବୁକ୍ସର ଆପଣଙ୍କର ରହିଛି, ଆପଣ ସେଇଠୁ ନେଇ ପଢ଼ିପାରିବେ। ସେ ପେଡ଼ାଗୋଜି ହିଁ ଆପଣଙ୍କ ପାଇଁ ଏନଫ୍। ତା ସହିତ ଯେଉଁ ଗ୍ରାମାର ରହିଲା, ସେଠାରେ କଣ୍ଟେଣ୍ଟ ପାର୍ଟରେ ଗ୍ରାମାରରେ ଆପଣଙ୍କର noun, adverb, verb, tense and time, preposition, article, adjective ଇତ୍ୟାଦି ଆସୁଛି। ତା ସହିତ କମ୍ପ୍ରିହେନ୍ସନ୍ରେ ଟୁ ଅନସିନ୍ ପ୍ୟାସେଜ୍ ଆସୁଛି, ଗୋଟେ ପ୍ୟାସେଜ୍ ପ୍ରୋଜ୍ରୁ, ଆଉ ଗୋଟେ ପ୍ୟାସେଜ୍ ଆପଣଙ୍କର ପୋଏଟ୍ରିରୁ। ଏ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଦେଇଦେଲି। ଇଂଲିଶ ପାଇଁ ଆପଣଙ୍କର ପେଡ଼ାଗୋଜି ପାଇଁ ସବୁଠୁ ଆପଣଙ୍କୁ ହେଲ୍ପ କରିବ English language learning at elementary level second ଇୟର୍ର, ତା ସହିତ English for competitive examination Wren and ମାର୍ଟିନ୍ର ଏବଂ 9ରୁ 10th class ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର ଆପଣ ଦେଖନ୍ତୁ ଏବଂ ନିତୁ ସିଂଙ୍କର ଇଂଲିଶ। ଯଦି ଆପଣ ଏଇଠି ଦେଖନ୍ତୁ, English language learning at the elementary level ବା PC 2 ବହିକୁ ପଢ଼ନ୍ତୁ ପେଡ଼ାଗୋଜି ପାଇଁ। ଗ୍ରାମାର ପାଇଁ ଇଂଲିଶ 9ରୁ 10th ପର୍ଯ୍ୟନ୍ତ ଯେତିକି ବି ବହି ଅଛି ପଢ଼ନ୍ତୁ। ତା ଛଡ଼ା ଆପଣଙ୍କୁ ଯଦି ଅଧିକ ଜାଣିବାର କିଛି ଇଚ୍ଛା ହେଉଛି, ତାହେଲେ ଆପଣ ନିତୁ ସିଂଙ୍କର ଏଇ ଇଂଲିଶ ବହିକୁ ପଢ଼ନ୍ତୁ କିମ୍ବା ସବୁଠାରୁ ଫେମସ୍ ବହି ଥିବା ଏମିନେଣ୍ଟ ରାଇଟରଙ୍କ ଦ୍ୱାରା ଯେଉଁ ବହିଟା ଆସିଛି ଆପଣଙ୍କର ରେନ୍ ଆଣ୍ଡ ମାର୍ଟିନ୍ ବହିକୁ ପଢ଼ନ୍ତୁ। ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆମର ଗ୍ରୁପ୍ ବିର content and pedagogy. Group B ଯେଉଁ ଆପଣଙ୍କର 60 ମାର୍କର ଯେଉଁ ଆସୁଛି ସୋସିଆଲ ସାଇନ୍ସର, ତା'ର ପେଡ଼ାଗୋଜି ଏବଂ କଣ୍ଟେଣ୍ଟକୁ ଆମେ ପ୍ରଥମେ ଆପଣ ଏହାର ପେଡ଼ାଗୋଜିକି ଦେଖନ୍ତୁ। Aims and objective of teaching social studies, importance of teaching learning school science at upper primary stage, ତାପରେ method, survey, field work, trips, project, group work, approach, activity based, theme based, ତାପରେ ଏଭାଲୁଏସନ୍ ଇନ୍ ସୋସିଆଲ୍ ସାଇନ୍ସ। ଆର୍ ଯାହା ବି କିଛି ପେଡ଼ାଗୋଜି ଅଛି 20 ମାର୍କରେ ପଡ଼ିବ। ଏ 20 ମାର୍କର ପେଡ଼ାଗୋଜି ସବୁଠି ଇମ୍ପୋର୍ଟାଣ୍ଟ। ଆପଣ ଆର ଯେଉଁ PC 5 book ଅଛି ଏବଂ PC 4 book ଅଛି, ଏ ଦୁଇଟା ବହିରେ ହିଁ ଆପଣଙ୍କ ପାଇଁ ପେଡ଼ାଗୋଜି ଏନଫ୍ ହେବ। ତାପରେ ଏହାର କଣ୍ଟେଣ୍ଟ ପାର୍ଟକୁ ଦେଖିବା। ଆପଣ ଏହାର କଣ୍ଟେଣ୍ଟ ପାର୍ଟକୁ ଦେଖନ୍ତୁ। ଗ୍ରୁପ୍ ବି କଣ୍ଟେଣ୍ଟରେ ଆଜ୍ଞା ଯେହେତୁ 40 ମାର୍କର ପଡ଼ିବ, ତେଣୁକରି 40 ମାର୍କସର କୋଶ୍ଚିନ୍ସ ପାଇଁ ବହୁତ ସାରା ତାର ସିଲାବସ୍ ଥାଏ ଆପଣଙ୍କୁ, ତେଣୁକରି ହାର୍ଡ଼ ୱାର୍କିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କର ଅଛି history and political science, method of historical study, social, economic and political condition, slave, Khilji, Tughlaq, Lodi dynasty, East India Company, British Crown, impact of British rule, ତାପରେ national movement in India, development of nationalism and Europe, political science, Indian constitution, human rights। ଏପଟରେ ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ଆଉ ଆପଣଙ୍କର atmosphere, biosphere, hydrosphere, earth crust, internal structure, landscape, ତାପରେ temperature zones of earth, latitude, longitude, ଏମିତି ବହୁତ ସାରା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସର ଢେର ସାରା କୋଶ୍ଚିନ୍ ଆପଣଙ୍କର ଆସିବ। ଏଥିପାଇଁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଏଥିପାଇଁ ଆପଣ କିଭଳି ପ୍ରିପେୟାର ହେବେ। ଦେଖନ୍ତୁ, ତାର ଯେଉଁ କଣ୍ଟେଣ୍ଟର ଯାହା ବି କିଛି ଆସୁଛି, ଆପଣ ଯଦି ଜେନେରାଲ ନଲେଜ ଲୁସେଣ୍ଟର ଗୋଟେ ପଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ। ଯଦି ବି ଏ ବହି ଆପଣଙ୍କ ପାଖରେ ନାହିଁ, ଆର PDF ଆମେ ଆମ ଗ୍ରୁପରେ ଛାଡ଼ିଦେବୁ, ଆପଣ ସେଇଠୁ ନେଇକି ପଢ଼ିପାରିବେ। ତା ଛଡ଼ା ଯେଉଁ ଓଡ଼ିଶା geography, Odisha economic, Odisha history related ଯେଉଁ ବି କୋଶ୍ଚିନ୍ ଏଠାରେ ଆସିବ, ଏଥିପାଇଁ ଆପଣ ଗୁଗଲରୁ ସର୍ଚ୍ଚ କରିପାରିବେ। ନହେଲେ ଯଦି ବି ବହି ଆର ଏଇ ବହିର ଆମେ ତାର PDF ମଧ୍ୟ ଗ୍ରୁପରେ ଛାଡ଼ି ଦେଇଛୁ, ଆପଣ ତାକୁ ନେଇକି ହିଁ ପଢ଼ିପାରିବେ। ତାପରେ ହିଷ୍ଟ୍ରି ପାଇଁ ଆପଣ NCERT ହେଉ କି SCERT ହେଉ, 6ରୁ 12 ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ହିଷ୍ଟ୍ରି, ପଲିଟି, ଇକୋନୋମିକ୍ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସିଲାବସ୍ ଅନୁଯାୟୀ 6ରୁ 12 ପର୍ଯ୍ୟନ୍ତ ମାନେ ସବୁ କ୍ଲାସ୍ ୱାଇଜ୍ ଅଛି। ଯେତିକି ବି ଆପଣଙ୍କର ବ୍ରିଫ୍ ଇମ୍ପୋର୍ଟାଣ୍ଟ, ସେ ତା'ର ବ୍ରିଫ୍ ଡାଟାକୁ ନେଇ ଦେଖିଦିଅନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆର ପେଡ଼ାଗୋଜି ପାଇଁ ସାମାଜିକ ବିଜ୍ଞାନ, ଶିକ୍ଷଣ ଶିକ୍ଷାଦାନ, PC 5, ଇଏ ହିଁ ଆପଣଙ୍କ ପାଇଁ ଏନଫ୍। ଏ ବହିଟିର ପାର୍ଟ 1ରେ କଣ୍ଟେଣ୍ଟ ଦେଇଛି, ଯେଉଁଟା ତାଙ୍କର DElEd second year entrance ଏକ୍ଜାମ୍ରେ, ସରି, DElEd second year ତାଙ୍କର ପାସିଂ ଏକ୍ଜାମ୍ରେ ଦରକାର ହୁଏ, ତାଙ୍କର ଆନୁଆଲ୍ ଏକ୍ଜାମ୍ରେ ଦରକାର ହୁଏ। କିନ୍ତୁ ଏହାର ଯେଉଁ ପେଡ଼ାଗୋଜି ଅଛି, ପେଡ଼ାଗୋଜିଟା ବୋଥରେ ଦରକାର ହୁଏ, ତାଙ୍କର DElEd ଏକ୍ଜାମ୍ରେ ଦରକାର ହୁଏ, ଆପଣଙ୍କର ଓଟେଟ୍ରେ ବି ଦରକାର ହୁଏ। ତେଣୁକରି ଏହାର ପାର୍ଟ 2ରେ ଯେଉଁ ପେଡ଼ାଗୋଜି ଅଛି, ସେ ପେଡ଼ାଗୋଜିକି ଆପଣ ଦେଖିବେ, ଯେଉଁଟାରେ ଆପଣଙ୍କର 20ରୁ 15 ଏବଭ୍ ହିଁ ଆସିବ। ଫ୍ରେଣ୍ଡସ୍, ଇଏ ଥିଲା ଆମର ଭିଡ଼ିଓ। ଏବେ ଆମେ ଟାର୍ଗେଟକୁ ଦେଖିବା, କେତେ କ'ଣ ଟାର୍ଗେଟ୍ କରିପାରିବା। CDPକୁ ଆପଣ 30ରୁ 25+ ଟାର୍ଗେଟ୍ ରଖିବେ, ଓଡ଼ିଆକୁ 30ରୁ 25+ ଟାର୍ଗେଟ୍ ରଖିବେ, ଲାଙ୍ଗୁଏଜ୍ ଇଂଲିଶରୁ 30ରୁ 20+ ଟାର୍ଗେଟ୍ ରଖିବେ, ସୋସିଆଲ୍ ଷ୍ଟଡ଼ି ଯେଉଁଟା 60 ରହୁଛି, ଯେଉଁଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଠିରୁ 60ରୁ 45+ ଟାର୍ଗେଟ୍ ରଖିବେ, ଯାହାଦ୍ୱାରା ଆପଣ 150ରୁ 120 ଅତି ସହଜରେ ରଖିପାରିବେ। ତାପରେ ଏଇ ଦେଖନ୍ତୁ ଆମର ଟେଲିଗ୍ରାମ ଲିଙ୍କ୍ ଏବଂ ଟେଲିଗ୍ରାମର ଲୋଗୋ ଏଠି ମୁଁ ଦେଇଦେଇଛି। ତା ଛଡ଼ା ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଆପଣଙ୍କର ଆମ ଟେଲିଗ୍ରାମର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ଆପଣ ଆମ ୟୁଟ୍ୟୁବ୍ ଦେଖିବା ଦ୍ୱାରା ଯଦି କିଛି ଆପଣଙ୍କୁ ଲାଗୁଥାଏ ଯେ ଏ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଜେନୁନ୍ ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସହିତ ସବୁବେଳେ ପାଇଁ ରହିବ, ତାହେଲେ ଆପଣ ଆମ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଏବଂ ଆମର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି ମୁଁ ତଳେ ଦେଇଦେଇଛି, ଆପଣ ଯଦି ସେ PDFକୁ ପାଇବାକୁ ଚାହୁଁଛନ୍ତି, ସବୁ ବୁକ୍ସର PDFକୁ, ତାହେଲେ ଏ ଟେଲିଗ୍ରାମ ଦ୍ୱାରା ଆମ ଏ ଟେଲିଗ୍ରାମ ଲିଙ୍କ୍ ଦ୍ୱାରା ଆମ ଟେଲିଗ୍ରାମରେ ଜଏନ୍ କରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ। Thank you.